ମୋବାଇଲ, କିଛି କେସ୍ ଜବତ ହେଇଛି। ତା ସହିତ ଆପଣଙ୍କୁ ଯାହା ଦେଖେଇବି ଆପଣଙ୍କର ଆଖି ଟେରା ହେଇଯିବ। ଏବଂ ଯୋଉ ପ୍ରକାରର ସେ ସମ୍ପତ୍ତି ଠୁଳ କରିଥିଲେ ଏଭଳିଆର ଫାଣ୍ଟାସି କରିକି ଦେଖନ୍ତୁ ସେଇ କାର୍। ଏବଂ ଏଇଟା ଆପଣଙ୍କୁ ଦେଖାଉଛି, ଇଏ ହେଉଛି ମର୍ସିଡିଜ୍। ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଏବଂ ବଲାଙ୍ଗୀର କ୍ରିପଟୋ କରେନ୍ସି ଗ୍ୟାଙ୍ଗକୁ ବଲାଙ୍ଗୀର ପୋଲିସ ନ୍ୟାପ୍ କରିଛି ଏବଂ ବଲାଙ୍ଗୀର ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କୋଉଠୁ ସୁରାକ ପାଇଥିଲେ ଏବଂ ଆଙ୍କୁ ନ୍ୟାପ୍ କରିଥିଲେ?
ଆମର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ଅଛନ୍ତି, ତା ଉପରେ ଗୋଟେ ଆମକୁ ଇନଫର୍ମେସନ ଆସିଥିଲା କି ଏମିତି ବଲାଙ୍ଗୀରରୁ ଗୋଟେ କ୍ରିପ୍ଟୋ କଏନ୍ର ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ଗୋଟେ ଫୋର୍ଜରୀ ହେଉଛି ଏଟାରେ। ତ
ସାର୍, କ୍ରିପଟୋ କରେନ୍ସି ଇଣ୍ଡିଆରେ ଲିଗାଲାଇଜ?
Crypto currency as an legal tender ହିସାବରେ ନାହିଁ ଇଣ୍ଡିଆରେ। ବହୁତ ଗୁଡ଼ାଏ ଯୋଉ ଏକ୍ସଚେଞ୍ଜେସ୍ ଅଛନ୍ତି, ସେଟା ବି ଆମର ବ୍ୟାନ୍ କରାହେଇଛି। ଆପଣ କୌଣସି ଜାଗାରେ କ୍ରିପ୍ଟୋ କରେନ୍ସିରେ ଯାଇକି ପେମେଣ୍ଟ କରିକି କିଣି ପାରିବା ନାହିଁ। ବଟ୍ ଇଏ ମାନେ ଯୋଉ ତାଙ୍କର ବ୍ରୋସର ଆଉ ୟାରେ କ୍ଲେମ୍ କରୁଥିଲେ କି ଆପଣ ଏ କରେନ୍ସି ଦ୍ୱାରା ରିଚାର୍ଜ କରିପାରିବେ, ତାଙ୍କର ଯୋଉ ଏକ ଗୋଟେ ନିଜ ହିଁ multi level marketing company launch କରିଥିଲେ ପେଗମାଟାଇଟ୍, ତା ଉପରେ ସପ୍ କରିପାରିବେ। ତ ଏଟା ବି ଏକ ଇଲିଗାଲ ଜିନିଷ ହେଉଛି ଇଣ୍ଡିଆରେ। ପ୍ଲସ୍ ୟାଙ୍କର ଯୋଉ ଏକ୍ସଚେଞ୍ଜ ଅଛି, ସେଇ ଏକ୍ସଚେଞ୍ଜ ବି ନିଜର ହିଁ ଥିଲା।
ସାର୍, ପୁରା ମୋଡସ୍ ଅପରେଣ୍ଡି କେମିତି ଥିଲା ତାଙ୍କର?
ମୋଡସ୍ ଅପରେଣ୍ଡି କହିବାର ହେଲେ, ଇନିସିଆଲି ଏମାନେ ଖାଲି ଗୋଟେ ଟୋକନ, ଡାଇକନ୍ ଟୋକନ ଲଞ୍ଚ କଲେ, ଯୋଉଟା କି ଆର୍ବିଟ୍ରାରିଲି ମାର୍କେଟରେ ଆଣିଲେ, ଏତେ ଟୋକନ ଆମେ ବିକିବ। ତ ୟାଙ୍କର ଯୋଉ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ ଥିଲା, ତା ଭିତରୁ ଏମାନେ ଲୋକଙ୍କୁ କହିଲେ କି ଏଟାର ଭ୍ୟାଲ୍ୟୁ 10 ପଇସା ଅଛି, ଦେଖନ୍ତୁ ଅଲଗା କରେନ୍ସିର ଲଞ୍ଚ ହେଲା ବେଳେ ଏତେ କମ୍ ଥିଲା, ଏବେ ଏତେ ବଢି ଯାଇଛି, ତ ଆପଣ ୟା ଭିତରେ ଇନଭେଷ୍ଟ କରନ୍ତୁ। ସେଟା ଯେତେବେଳେ ପଇସା ଆସିଲା, ତାଙ୍କେ ତା ଭିତରୁ ଇନଭେଷ୍ଟ କରିକେ ତାଙ୍କର ନିଜର ଏକ ଡାଇକନ୍ କଏନ୍ ଫର୍ମ କଲେ। ସେ କଏନ୍ ଜରିଆରେ ସେ ଆରାଉଣ୍ଡ 1000 କ୍ରୋଡ଼ ମାର୍କେଟରେ ଆଣିଥାନ୍ତେ କଏନ୍ସ, ବଟ୍ ଇନିସିଆଲି ଖାଲି 1.5 କରୋଡ଼ ଆଣିଲେ, ଯୋଉଟା 1.5% ଆଣିଲେ, ଯୋଉଟା କି 15 କରୋଡ଼ କଏନ୍ସ ହଉଛନ୍ତି। ସେ କଏନ୍ର ସେଲ୍ କରିକେ ସେମାନେ ତା ଭିତରୁ ଯୋଉ ପଇସା ଆସୁଥିଲା ସେଲ୍ରୁ, ସେ ପଇସା ଅଲଗା ଅଲଗା ଚ୍ୟାନେଲ୍ସରୁ ଚ୍ୟାନେଲାଇଜ କରୁଥିଲେ। କ୍ୟାଶ ୱିଡ୍ରାଉଲ୍ସ ଆମେ ମୋଷ୍ଟଲି ଦେଖୁଛୁ, ଯୋଉଟା କି ଗୋଟେ ସସ୍ପିସନ ଅଛି।
ବାସ୍, କ୍ୟାସ୍ ୱିଡ୍ରାଲ କେମିତି ହେଉଥିଲା? ଯେତେବେଳେ କଷ୍ଟମର ଆଙ୍କୁ କ୍ୟାସ୍ ଡିପୋଜିଟ୍ କରୁଥିଲେ, ସେ ୱିଡ୍ରାଲ କେମିତି ହେଉଥିଲା ଯୋଉଥିରେ ଆପଣ ସାଇଫନିଂ ଡାଉଟ୍ କଲେ?
ତାଙ୍କର ଯୋଉ ଆକାଉଣ୍ଟସ ଦେଇଥିଲେ, UPI ଆଉ ଅଲଗା ଅଲଗା ମାଧ୍ୟମରେ ତା ଭିତରେ ଅପସନ ଥିଲା, ତ ତାଙ୍କର ମୋଷ୍ଟଲି ନିଜର ଆକାଉଣ୍ଟସ କି ତାଙ୍କର ରିଲେଟିଭ୍ସର ଆକାଉଣ୍ଟ ଦେଇଥିଲେ। ସେ ଆକାଉଣ୍ଟରୁ ପଇସା ଆସିଲା ପରେ ଇଦର ସେମାନେ କ୍ୟାଶ ୱିଡ୍ର କରୁଥିଲେ କିମ୍ବା ତାଙ୍କର ଦୁସରା ଆକାଉଣ୍ଟକୁ ସେମାନେ ଟ୍ରାଞ୍ଜାକ୍ସନ୍ସ କରୁଥିଲେ। ତ ଏଇଟା ଯେତେବେଳେ ଆମେ ତାଙ୍କ ୱେବସାଇଟ୍ ଆଉ କଏନ୍ସର ୟାରୁ ଆମେ ବ୍ୟାଙ୍କସର କିଛି ଡିଟେଲ୍ସ ମିଳିଲା, ତାର ଯେତେବେଳେ ଇଣ୍ଟରଲିଙ୍କେଜ କରାହେଲା, ସେ ଭିତରେ ଏଇଟା ରିଭିଲ୍ ହେଲା କି ଏମାନେ ଅଲମୋଷ୍ଟ ଏକ ଏକ ଆକାଉଣ୍ଟର ଗୋଟେ ବର୍ଷର 10,000, 10 କରୋଡ଼, 12 କରୋଡ଼ର ଟ୍ରାଞ୍ଜାକ୍ସନ୍ସ ହେଇଛନ୍ତି।
ସାର୍, ବିସାଇଡ୍ ଦିସ୍ ଲୋକଙ୍କୁ ଆଉ କ'ଣ ଆଟ୍ରାକ୍ଟିଭ ସ୍କିମ୍ ଦଉଥିଲେ ଯୋଉଥିରେ ଲୋକ ଆଟ୍ରାକ୍ଟ ହେଉଥିଲେ ତାଙ୍କ ପ୍ରତି ଏବଂ ଇନଭେଷ୍ଟ କରୁଥିଲେ?
ଯେହେତୁ ୟାଙ୍କର ବ୍ୟାକଗ୍ରାଉଣ୍ଡ MLMର ଥିଲା, ଏମାନେ ଗୋଟେ ମାର୍କେଟିଂ ଟାଇପ୍ର ୟାକ ୟୁଜ୍ କରୁଥିଲେ କି ଆପଣ ଅଗର ଅଧିକ କଏନ୍ସ ନେବେ ତ ଆଉ ତାକୁ ଟିକେ ଏକ ବର୍ଷ 2 ବର୍ଷ ପାଇଁ ଅଗର ଇନଭେଷ୍ଟ କରିକେ ରଖିବେ, ତ ଆପଣଙ୍କୁ ଥାଇଲାଣ୍ଡ ଟ୍ରିପ୍ ଦିଆଯିବ, ଗୋଆ ଟ୍ରିପ୍ ପଠାଯିବ, ମନାଲି ଟ୍ରିପ୍ ପଠାଯିବ। ଇନିସିଆଲ ଫେଜ୍ରେ ତ ଏମାନେ ନିଜ ତ ଦୁବାଇରେ ଯାଇକି ସେଠିର ଏକ୍ସପୋରେ ବି ନିଜକୁ ପ୍ରେଜେଣ୍ଟ କରିକି ଆସିଛନ୍ତି। ଆଉ ପ୍ଲସ୍ ତାଙ୍କୁ କୁହାଯାଏ କି ଅଗର
ଦୁବାଇ ଏକ୍ସପୋରେ ବି ପ୍ରେଜେଣ୍ଟ କରିଥିଲେ ଏ କମ୍ପାନୀକୁ।
ଦୁବାଇରେ ଗୋଟେ କ୍ରିପ୍ଟୋ ଏକ୍ସପୋ ହେଇଥିଲା, ସେଠିରେ ଏମାନେ ଯାଇକି ତାଙ୍କ ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଆମେ ଜାଣିପାରିଛୁ, ସେଠି ବି ସେମାନେ ଯାଇକି କିଛି ଅନ୍ ପେମେଣ୍ଟ ବେସିସରେ ପ୍ରେଜେଣ୍ଟ କରିକି ଆସିଥିଲେ।
ସାର୍, ଗୋଟେ ଇନଫର୍ମେସନ ଅଛି, ଇଣ୍ଟରନ୍ୟାସନାଲ କିଛି ନ୍ୟୁଜ୍ ପେପରରେ ମଧ୍ୟ ତାଙ୍କର ଖବର କରେଇଥିଲେ ଏବଂ ପବ୍ଲିଶ ମଧ୍ୟ ହେଇଥିଲା।
ଆମେ ଯେତେବେଳେ ଅଲଗା ଅଲଗା ମାଧ୍ୟମରୁ ୟାଙ୍କ ବିଷୟରେ ଇନଫର୍ମେସନ ଗ୍ୟାଦର କରୁଥିଲୁ, ଇଣ୍ଟରେଷ୍ଟିଂଲି କିଛି ଇଂଲିଶ ନ୍ୟୁଜ୍ ପେପର, ଯୋଉଟା କି ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପେପର, ସେ ଭିତରେ ବି ୟାଙ୍କର ଆର୍ଟିକଲ ପାଇଲୁ ଆମେ। ଯେତେବେଳେ ଇନକ୍ୱାରି କରାଗଲା, ଆମେ ଜାଣିବାକୁ ପାଇଲୁ କି ଗୋଟେ ଲୋକଙ୍କ ଥ୍ରୁ, ମାର୍କେଟିଂ କମ୍ପାନୀ ଥ୍ରୁ ସେ ସମ୍ପର୍କରେ ଆସିକି ତାଙ୍କୁ କିଛି ଅନ୍ ପେମେଣ୍ଟ ବେସିସରେ ଗୋଟେ ସ୍ପନ୍ସର୍ଡ ଟାଇପର ଆର୍ଟିକଲ ବି ବନାଇ ଦେଇଛି, ଯେଥିରେ କି ଆପଣ ସର୍ଚ୍ଚ କଲେ ନେଟରେ ତ ସେଟା ଆସିଯିବ।
ଯୋଉଥିରେ ଲୋକଙ୍କର କନଫିଡେନ୍ସ ବଢିବ,
ତା ଉପରୁ ଆପଣ ଜାଣି ମାନେ ଭୁଲରେ ଇଏ ଭାବିବେ କି ଏଟା ଟ୍ରୁ ଅଛି, ଜେନ୍ୟୁନ୍ କରେନ୍ସି ଅଛି।
ସାର୍, କେତେ ଲୋକ ଖଣ୍ଡେ ଇନଭେଷ୍ଟ କରିଛନ୍ତି ଏବଂ ଶିକାର ହେଇଛନ୍ତି ୟାଙ୍କ ଠକାମିର?
ଏବେ ଯାଏ ତ ଆମେ ଏଟା ଭେରିଫିକେସନ ଷ୍ଟେଜରେ ଅଛି। ତାଙ୍କର ଯୋଉ ଏକ୍ସଚେଞ୍ଜର ଅଛି, ତା ଉପରେ ଆମେ ଭେରିଫାଇ କରୁଛୁ। ବଟ୍ ଯେତେ ଇନିସିଆଲ ଏଷ୍ଟିମେଟ୍ ଅଛି ଆମର, ମେନ୍ ଯୋଉ ବଡ଼ ଆମାଉଣ୍ଟରେ ଇଏ କରିଛନ୍ତି, ଆରାଉଣ୍ଡ 1500ରୁ 2000 ଉପରେ ଲୋକ ତା ଭିତରେ ଇନଭେଷ୍ଟ କରିଛନ୍ତି।
ତାପରେ ତାଙ୍କର ଯୋଉ ସ୍କିମ୍ସ ବଗେରା ଥିଲା, ତାର ବି ଆମେ ଯେତେବେଳେ ଡିଟେଲ୍ସ ପାଇଲୁ ତ ଆରାଉଣ୍ଡ 80 ଲୋକଙ୍କୁ ସେ ଥାଇଲାଣ୍ଡ ପଠେଇଥିଲେ, ତ ସେଟା ବି ବଡ଼ ଇନଭେଷ୍ଟର୍ସ ଇଏ ଥିବ। ଆମର ଏଇଟା ଭେରିଫିକେସନ ଷ୍ଟେଜରେ ଅଛି, ଆହୁରି ଇନଭେଷ୍ଟିଗେସନର ଯୋଉ ପ୍ରକାର ଟ୍ରାଞ୍ଜାକ୍ସନ ସବୁ ହେଇଛନ୍ତି ତା ଭିତରୁ ଆମକୁ ଜଣା ପଡ଼ିବ।
ସାର୍, କେତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଛି ବା କେତେ ଟଙ୍କା ସେମାନେ ୱିଡ୍ର କରିଥିଲେ ବା ଅଦର ୱାଇଜ୍ ଇନଭେଷ୍ଟ କରିଥିଲେ?
ତାଙ୍କର ଯୋଉ ଏବେ ଯାଏ ପ୍ରିଲିମିନାରିଲି ଇନଭେଷ୍ଟିଗେସନରେ ଆମେ ଯୋଉ ଦେଖିଛୁ, ପ୍ରାୟ ଗୋଟେ ଗୋଟେ ଆକାଉଣ୍ଟରୁ 10 କରୋଡ଼ 12 କରୋଡ଼ ପର୍ଯ୍ୟନ୍ତ ଡେବିଟ୍ କ୍ରେଡିଟ୍ ଏଣ୍ଟ୍ରିଜ୍ ଅଛନ୍ତି। ତାର ଆମେ ଡିଟେଲ ଏବେ ଆନାଲିସିସ୍ ଚଳାଇଛୁ କି ତା ଭିତରୁ କେତେ କୁଆଡ଼େ ଇନଭେଷ୍ଟ କରିକି ଇଏ କରିଛନ୍ତି। ବଟ୍ ପ୍ରିଲିମିନାରିଲି ଏଟା ଜାଣିଛୁ କି ଏଠି ବଲାଙ୍ଗୀର ଟାଉନରେ ସେ ଲ୍ୟାଣ୍ଡ ପ୍ଲଟ୍ 40 ଲକ୍ଷରୁ ଉପରର କିଣିଛନ୍ତି। ଗୋଟେ ସପ୍ ଅଛି ଆମର
କେତେ ଲୋକ ସାର୍? ହଁ
ଯୋଉ ସପ୍ ଅଛି ଆମର ସମ୍ବଳେଇ, ତା ଭିତରେ ବି ଆରାଉଣ୍ଡ 35ରୁ 40 ଲାକ୍ସର ଆର୍ଟିକଲ୍ସ ଆଉ ସପ୍ର ଇଏ କରିଛନ୍ତି। ତତ୍ସହିତ ତାଙ୍କ ଯୋଉ ପେଗମାଟାଇଟ୍ କମ୍ପାନୀ ଅଛି, ତା ଜରିଆରେ ଲୋକଙ୍କୁ ବିକିବା ପାଇଁ ବି 45 ଲାଖରୁ ଉପରେ ସେମାନେ ଗୁଡ୍ସ କିଣିଛନ୍ତି।
ସାର୍, ଆରାଉଣ୍ଡ 10 କ୍ରୋର୍ସ ହେଇପାରେ, ମାନେ ଆପଣ ଯାହା।
ଆରାଉଣ୍ଡ 9ରୁ 10 କରୋଡ଼ ଏବେ ଯାଏ ଆମେ ଏଷ୍ଟାବ୍ଲିଶ କରିପାରୁଛୁ, ତା ଉପରେ ବି ହେଇପାରିବ।
ସାର୍, ଗୋଟେ ଜିନିଷ ଯେ କେତେ ଟଙ୍କାର ଆକାଉଣ୍ଟକୁ ବର୍ତ୍ତମାନ ଯାଏ ଫ୍ରିଜ୍ କରିଛନ୍ତି ବା କୋଉ କୋଉ ବ୍ୟାଙ୍କରେ ଫ୍ରିଜ୍ କରିଛନ୍ତି, ତାଙ୍କ ଆକାଉଣ୍ଟ ଆମାଉଣ୍ଟ କେତେ ହେବ?
ଆମେ ଅଲଗା ଅଲଗା ବ୍ୟାଙ୍କର ତାଙ୍କର ଯୋଉ ଡିପୋଜିଟ୍ସ ଆସୁଥିଲା, ଯାହାର ୱିଡ୍ରଲ୍ ହେଇଥିଲା, ଆରାଉଣ୍ଡ 55 ଲାଖ ରୁପିଜ ଅଛନ୍ତି ତା ଭିତରେ ଯୋଉଟା ଫ୍ରିଜ୍ କରାହେଇଛି। 8,30,000ରୁ ଉପରେ ତାଙ୍କଠାରୁ ସିଜ୍ ବି କରାହେଇଛି।
ସାର୍, କେତେ ଲୋକଙ୍କୁ ଗିରଫ କରିଛନ୍ତି, କୋଉ କୋଉ ଜାଗାରୁ ଇନଭଲ୍ଭ ଅଛନ୍ତି?
ଏବେ ଯାଏ ଆମେ 7 ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରୁ ବଲାଙ୍ଗୀର ଟାଉନର କିଛି, ଆଉଟସ୍କର୍ଟସର କିଛି, ପ୍ଲସ୍ ଏକ ଯାଜପୁରରୁ ବି ଏକ ଲୋକକୁ ଯାଜପୁର ପୋଲିସ ସାହାଯ୍ୟତାରେ ଆମେ ଆରେଷ୍ଟ କରିଛୁ, ଯାହାର ରୋଲ ଥିଲା କି ୟୁଟ୍ୟୁବ ଜରିଆରେ ଅଲଗା ଅଲଗା ଭିଡ଼ିଓ ବନାଇକି ଲୋକମାନଙ୍କୁ ମୋଟିଭେଟ୍ କରିବା ଇଏ କରେନ୍ସି, ଇଏ କଏନ୍ କିଣିବା ପାଇଁ, ଯୋଉ କି ଠକେଇର ଗୋଟେ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ଥିଲା।
Sir, Prashant Mishra main accused?
ଏଟାର ଯୋଉ ପ୍ରଶାନ୍ତ ମେହେର ଅଛି, ସେଟା ମେନ୍ ଆକ୍ୟୁଜ ଅଛନ୍ତି ୟା ଭିତରେ।
Prashant Meher, ହଁ। ଆଉ ହେମନ୍ତ ମେହେର, ଦୁଷ୍ମନ୍ତ ମେହେର?
ହେମନ୍ତ ମେହେର, ଦୁଷ୍ମନ୍ତ ମେହେର ତାଙ୍କ କମ୍ପାନୀ ଯୋଉ ସୋ କଲ୍ଡ ବନେଇଛନ୍ତି ଗୋଟେ ଫେକ୍ କମ୍ପାନୀ, ତାର ଏମଡି ହିସାବରେ କାମ କରୁଥିଲା। ତତ୍ସହିତ ଯୋଉ ପ୍ରଶାନ୍ତ ମେହେର ନିଜକୁ ଯୋଉ ମିଡିଆ ଆଉ ଅଲଗା ଅଲଗା ଜାଗାରେ ନିଜକୁ ସିଇଓ ହିସାବରେ ପ୍ରୋଜେକ୍ଟ କରୁଥିଲେ ଏଟାର।
ପ୍ରଶାନ୍ତ ମିଶ୍ରର ପୋଷ୍ଟ କ'ଣ ଥିଲା ସାର୍? ପ୍ରଶାନ୍ତ ମେହେର, ହଁ। ପ୍ରଶାନ୍ତ ମେହେରର କ୍ୱାଲିଫିକେସନ କ'ଣ ସାର୍, ଏଜୁକେସନ କ୍ୱାଲିଫିକେସନ?
ଏବେ ଯାଏ ଯୋଉ ଭେରିଫାଇ କରିଛୁ, ତାଙ୍କ +2 ପର୍ଯ୍ୟନ୍ତ ପାଠ ପଢିଛନ୍ତି ବୋଲି ଜଣା ପଡୁଛି।
+2 ପାସ୍ ନା ଫେଲ୍?
ସେଟା ଆମେ ଭେରିଫାଇ କରୁଛୁ।
ସାର୍, ଆଉ ଗୋଟେ ଜିନିଷ ଯେ ଏମାନେ ପୁରା ଫାଣ୍ଟାସିରେ କମ୍ପାନୀ ଚାଲିଥିଲା ନା କିଛି ରିଆଲିଟି ଥିଲା?
ରିଆଲିଟି କହିବାକୁ ହେଲେ ଯୋଉ ଷ୍ଟ୍ରାଟେଜି କରିକେ ଯୋଉ କଏନ୍ସର ଆପ୍ ବଗେରା ଯେମିତି ଭର୍ଚୁଆଲ ଥିଲା, ଆକ୍ଚୁଆଲ ରିଆଲିଟିରେ କିଛି ବି ନଥିଲା ଏଟାର।
ସବୁ ଭର୍ଚୁଆଲ ଥିଲା,
ଯେହେତୁ ତାଙ୍କର ନିଜର ହିଁ ଏକ୍ସଚେଞ୍ଜ, ନିଜର ହିଁ କଏନ୍ସ କେତେ ଦେବାର ଅଛି ଲୋକଙ୍କ ହାତରେ, କିଛି ବି ରେଜିଷ୍ଟର୍ଡ ନାହିଁ।
କୌଣସି ରେଜିଷ୍ଟର୍ଡ କମ୍ପାନୀ ନଥିଲା।
ତାଙ୍କେ ଯୋଉ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ କରିଛନ୍ତି ପେଗମାଟାଇଟ୍, ତାକୁ ଖାଲି ଏକ ମାସ୍କିଂ ପାଇଁ ଗୋଟେ ରେଜିଷ୍ଟର ହିସାବରେ ଦେଖାଇଛନ୍ତି। ଆମେ ସେଟା ଭେରିଫାଇ କରୁଛୁ।
Thank you sir. ଦେଖନ୍ତୁ, ଆମେ ବଲାଙ୍ଗୀର ଏସ୍ପିଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ପୁରା ପ୍ରକ୍ରିୟାକୁ ଯଦି ଦେଖିବେ ତାହେଲେ ପୁରା ଏଇଟା ଗୋଟେ ଫାଣ୍ଟାସିରେ ଥିଲା, କୌଣସି ରିଏଲିଟି ନଥିଲା। କେବଳ ୱେବସାଇଟ୍ କରିକି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀର ରୂପ ଦେଇକି ଏପରିକି ଗଣମାଧ୍ୟମକୁ ମଧ୍ୟ ମ୍ୟାନେଜ କରାଯାଉଥିଲା, କିଛି ମିଡିଆ ମାଧ୍ୟମରେ, ଏବେ ଆନ୍ତର୍ଜାତୀୟ ସ୍ତରର ମିଡିଆ ମାଧ୍ୟମରେ ଖବର କରାଯାଇଥିଲା ଏବଂ ଲୋକଙ୍କୁ ଭୁଆଁ ବୋଲାଯାଉଥିଲା। ଯାହା ଏସ୍ପି କହିବା ମୁତାବକ ବର୍ତ୍ତମାନ ସୁଦ୍ଧା 1500ରୁ 2000 ଲୋକ ଏଥିରେ ଶିକାର ହେଇଛନ୍ତି ଏବଂ 10 କୋଟି ଟଙ୍କାର ଠକେଇ ହେଇଛି। ଆପଣ ତ ଭଲ ଭାବରେ ଏଇ ଭିଜୁଆଲରୁ ଜାଣିପାରୁଥିବେ ଯେ କୋଉ ଭଳିଆର ଦାମୀ ଗାଡ଼ି ଏବଂ ଦାମୀ ବାଇକ୍ ଏମାନେ ବ୍ୟବହାର କରୁଥିଲେ, ଲୋକଙ୍କୁ ଠକେଇ କରିକି ପୁରାପୁରି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯାହା ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା। 7 ଜଣଙ୍କୁ ଗିରଫ କରିଛି। 7 ଜଣଙ୍କ ଭିତରୁ 6 ଜଣ ହେଉଛନ୍ତି ବଲାଙ୍ଗୀରର ଏବଂ ଜଣେ ଯାଜପୁରର। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ମେହେର, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ 12 ଫେଲ୍, +2 ଫେଲ୍ ଜଣେ ଏଭଳିଆ ନାଟକୀୟ ଢଙ୍ଗରେ ପାଖାପାଖି 10 କୋଟି ଟଙ୍କାର ଠକେଇ କରିଛନ୍ତି। ଏବେ ମଧ୍ୟ ବଲାଙ୍ଗୀର ପୋଲିସର ତଦନ୍ତ ଜାରି ରହିଛି।